ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ମୁମ୍ବାଇର ପରାସ୍ତରେ ଭାଙ୍ଗି ଯାଇଛନ୍ତି ରୋହିତ ଶର୍ମା। ମୁମ୍ବାଇର 31 ରନ୍ରେ ପରାସ୍ତ ହେବା ପରେ କ୍ରୋଧିତ ହୋଇଥିଲେ। ଯେତେବେଳେ ବିଜୟ କ୍ଷେତ୍ରରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଧକ୍କା ଦେବା ପାଇଁ ଦୌଡ଼ିଲେ, ସେତେବେଳେ ନିତା ଅମ୍ବାନୀକୁ ମଧ୍ୟ ଉଦ୍ଧାର କରିବାକୁ ପଡ଼ିଲା। ତେବେ ରୋହିତ କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ହାତ ଉଠାଇଲେ? ମ୍ୟାଚ୍ ପରେ ଡ୍ରେସିଂ ରୁମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାକୁ କିପରି ତାଗିଦ କରାଯାଇଥିଲା? ଦୁହିଁଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ମଧ୍ୟରେ ଅମ୍ବାନୀକୁ ମଧ୍ୟ ଉଦ୍ଧାର କରିବାକୁ କିପରି ପଡ଼ିଥିଲା? ରୋହିତ କିପରି ହାର୍ଦ୍ଦିକ ତାଙ୍କ ସ୍ଥାନରେ ବସିଲେ, ତାହା କିପରି ଦେଖାଇଲେ? ସେମାନଙ୍କ ମଧ୍ୟରେ ଥିବା ତୀବ୍ର ବିବାଦର ସମ୍ପୂର୍ଣ୍ଣ ଭିଡିଓ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ କିଏ? ଦୟାକରି ନିମ୍ନୋକ୍ତ ମନ୍ତବ୍ୟ ବାକ୍ସରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ସେହି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଦଳର ନାମରେ ନାମିତ ହୋଇଥିଲା। ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ, ଯିଏ ପାଞ୍ଚ ଥର ଆଇପିଏଲ୍ର ଚାମ୍ପିୟନ ହେବାର ଆଖ୍ୟା ପାଇଥିଲା। ରୋହିତ ଶର୍ମା ସେମାନଙ୍କୁ ଆଇପିଏଲ୍ରେ ସବୁଠାରୁ ବିପଜ୍ଜନକ ଏବଂ ଆଇନଗତ ଦଳ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ର ଦୁଇଟି ମ୍ୟାଚ୍ରେ ଆଇପିଏଲ୍ର ସବୁଠାରୁ ଖରାପ ଦଳ କରିଥିଲେ। ମୁମ୍ବାଇର ଅବସ୍ଥା ଏତେ ଖରାପ ହୋଇଗଲା ଯେ ବର୍ତ୍ତମାନ ହାଇଦ୍ରାବାଦ ଭଳି ଏକ ଦଳ ମଧ୍ୟ ମୁମ୍ବାଇ ବିପକ୍ଷରେ 270 ରନ୍ ସ୍କୋର କରିଥିଲେ, ଯାହା ନିଜେ ଏକ ହୃଦୟ ବିଦାରକ ଖବର ଥିଲା। ଯଦିଓ ସେମାନେ ଆଗରେ ଅଛନ୍ତି, କାହିଁକି ନୁହେଁ, ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ହାଇଦ୍ରାବାଦକୁ ବ୍ୟାଟିଂ କରିବାକୁ ଏବଂ ପରେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନମାନଙ୍କୁ ନିମନ୍ତ୍ରଣ କରିଥିଲେ। ସ୍କୋର ବୋର୍ଡରେ ଆଇପିଏଲ୍ ଇତିହାସରେ କୋଟା ସର୍ବାଧିକ ସ୍କୋର କରାଯାଇଥିଲା। ଏ ପ୍ରସଙ୍ଗରେ ସେମାନେ ଆରସିବି ମଧ୍ୟ ଛାଡ଼ିଥିଲେ, କିନ୍ତୁ ପର୍ଯ୍ୟାପ୍ତ ନୁହେଁ ଯେ ପ୍ରତ୍ୟେକ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ 200ରୁ ଅଧିକ ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରିଥିଲେ। ରୋହିତ ଶର୍ମା 26, ଇଶାନ କିଶାନ 34, ତିଲକ ବର୍ମା 64 ଏବଂ ଟିମ୍ ଡେଭିଡ୍ ମଧ୍ୟ 22ଟି ବଲ୍ରେ 42 ରନ୍ କରିଥିଲେ। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ ମ୍ୟାଚ୍ ଭଳି 20ଟି ବଲ୍ରେ 24 ରନ୍ର ଇନିଂସ ଖେଳି ନିଜର ସମସ୍ତ କଠିନ ପରିଶ୍ରମକୁ ନଷ୍ଟ କରିଦେଇଥିଲେ। ଏଭଳି ପରିସ୍ଥିତିରେ ଯଦି କେହି ରାଗି ନଥାନ୍ତି, ତେବେ କ'ଣ ହେବ? ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଶଂସକ ପଡ଼ିଆରେ ହାର୍ଦ୍ଦିକଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। କିନ୍ତୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏପରି କିଛି କରିବେ ବୋଲି କେହି ଆଶା କରୁନଥିଲେ। ବନ୍ଧୁଗଣ, 278 ରନ୍ର ଟାର୍ଗେଟକୁ ଗଡ଼ିବା ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 31 ରନ୍ରେ ହାରିଯାଇଥିଲା। ଲାଗୁଥିଲା ଯେପରି ରୋହିତ ଶର୍ମାଙ୍କ ଦିଲ ଟୋଟାଲି ଭାଙ୍ଗି ଯାଇଛି। ତାଙ୍କ ଆଖି ଏବଂ ମୁହଁରେ କ୍ରୋଧ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ କ୍ରୋଧରେ ଧୂଆଁ ହୋଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରେସ୍ କନଫରେନ୍ସରେ ହସିବା ସହ ଏକ ବିବୃତ୍ତି ଦେବା ମାତ୍ର ଲାଗୁଥିଲା ଯେପରି ରୋହିତଙ୍କ ସ୍କୋର ଶତକୁ ବୃଦ୍ଧି ପାଇଛି ଏବଂ ସେ ହାର୍ଦ୍ଦିକ ପାଣ୍ଡ୍ୟାକୁ ହତ୍ୟା କରିବାକୁ ଦୌଡ଼ିଥିଲେ। ରୋହିତ ତାଙ୍କ ହାତ ବଢ଼ାଇଥିଲେ। ଲାଗୁଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାପୁଡ଼ା ମାରିବାକୁ ଯାଉଛନ୍ତି, କିନ୍ତୁ ରୋହିତ ତାଙ୍କ ସାମ୍ନାରେ ତାହା କରିନାହାନ୍ତି। ହାର୍ଦ୍ଦିକ ପିଠିରେ ହାତ ରଖି ସେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବହୁତ କ୍ରୋଧରେ କଲେ। ଲାଗୁଥିଲା ରୋହିତ ଆଜି ତାଙ୍କୁ ଏକ ଭଲ ଶିକ୍ଷା ଦେବେ। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟାକୁ ବଞ୍ଚାଇବା ପାଇଁ ନିତା ଅମ୍ବାନୀକୁ ସାହାଯ୍ୟ କରିବାକୁ ପଡ଼ିଲା। ସେ ରୋହିତକୁ ବୁଝାଇ ତାଙ୍କୁ ପାଭିଲିୟନ ଯିବାକୁ କହିଥିଲେ, କିନ୍ତୁ ରୋହିତ ସେପରି ଶାନ୍ତ ହୋଇନଥିଲେ। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ପାଭିଲିୟନ ଫେରି ଆସିଥିଲେ, ରୋହିତ ପୁଣି ଥରେ ତାଙ୍କ ଉପରେ ଚାପ ପକାଇଲେ। ଏଥର କ୍ରୋଧରେ ରୋହିତ ତାଙ୍କୁ ଏତେ ପଛକୁ ଠେଲିଦେଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମୁହଁ ଲୁଚାଇ ଚୁପଚାପ ତାଙ୍କ କଥା ଶୁଣୁଥିଲେ। ଲାଗୁଥିଲା ଯେ ସେମାନଙ୍କ ମଧ୍ୟରେ ମାମଲା ଯଥେଷ୍ଟ ବୃଦ୍ଧି ପାଇବ। ନିତା ଅମ୍ବାନୀ ଦୁହିଁଙ୍କୁ ଅଲଗା କରିଥିଲେ। ଉଭୟଙ୍କୁ ବୁଝାଇ ଏହି ବିବାଦକୁ ଶାନ୍ତ କରିବାକୁ ଚେଷ୍ଟା କଲେ। କିନ୍ତୁ ରୋହିତକୁ ପୂର୍ବରୁ ଏତେ କ୍ରୋଧ ଦେଖାଯାଇନଥିଲା। ଲାଗୁଥିଲା ଯେ ରୋହିତ ନିଜ ମୁମ୍ବାଇର ପତନ ଦେଖିବା ପରେ ହତାଶ ହୋଇପଡ଼ିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ିବାକୁ କୌଣସି ମନୋବଳ ନଥିଲା। ଏପରିକି ସମସ୍ତେ ରୋହିତଙ୍କ ସହ ଥିଲେ, କେହି ହାର୍ଦ୍ଦିକ ପାଣ୍ଡ୍ୟାକୁ ସମର୍ଥନ କରୁନଥିଲେ। ମୁମ୍ବାଇର ପରାଜୟ ପରେ ହାର୍ଦ୍ଦିକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ସେ ମୁମ୍ବାଇ ଇଣ୍ଡିଆନ୍ସ ନମ୍ବର 1 ପରିବାରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। କିନ୍ତୁ ଏବେ ଆପଣ କ'ଣ ଭାବୁଛନ୍ତି, ରୋହିତ ପୁଣି ମୁମ୍ବାଇର ଅଧିନାୟକ ହେବା ଉଚିତ କି? ଆପଣଙ୍କ ମତ ନିହାତି ଭାବେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।